ବନ୍ଧୁଗଣ, ନମସ୍କାର। କ'ଣ ଛାତରୁ ପାଣି ଗଳୁଥିଲା? କାନ୍ଥରୁ ରଙ୍ଗ ଛାଡ଼ି ଯାଇଥିଲା ନା କାନ୍ଥ ଦୁଲୁକୁଥିଲା? ପବନ ଚଳପ୍ରଚଳ କରୁନଥିଲା? ଯଦି ବର୍ତ୍ତମାନ ଥିବା ବିଧାନସଭାରେ ଏସବୁ କିଛି ହେଉନଥିଲା, ତେବେ ଆଉ ଗୋଟିଏ ବିଧାନସଭା ପ୍ରାସାଦର ଆବଶ୍ୟକତା କ'ଣ ଥିଲା? ସୋସିଆଲ ମିଡ଼ିଆର ଅନେକ ଏ ପ୍ରଶ୍ନ ପଚାରୁଛନ୍ତି। ତାଙ୍କୁ ମଧ୍ୟ ଜଣା ନାହିଁ କାହିଁକି ଆଉ ଗୋଟିଏ ବିଧାନସଭା ପ୍ରାସାଦ ତିଆରି ହେବାକୁ ଯାଉଛି। ତାର ଉତ୍ତର ଗୋଟିଏ। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଗଲା ନିର୍ବାଚନରେ ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ସବୁ ହେଉଛନ୍ତି ବହୁତ ଦାମୀ ବିଧାୟକ। ଏଥର ବିଧାନସଭାରେ 82 ଜଣ ନୂଆ ମୁହଁ। ସେମାନଙ୍କ ମଧ୍ୟରୁ 52 ଜଣ ହେଉଛନ୍ତି ବିଜେପିର। ତାମାନେ ସରକାରରେ ଥିବା ବିଜେପିର ମୋଟ 78 ଜଣ ବିଧାୟକ ମଧ୍ୟରୁ 52 ଜଣ ହେଉଛନ୍ତି ପ୍ରଥମ ଥର ବିଧାୟକ। ସେହିପରି ରାଜ୍ୟର 16 ଜଣିଆ ମନ୍ତ୍ରିମଣ୍ଡଳର ଅର୍ଦ୍ଧେକ ହେଉଛନ୍ତି ପ୍ରଥମ ଥର ବିଧାୟକ। ପୁଣି ତା ଭିତରେ ଜଣେ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଯିଏ ପ୍ରଥମ ଥର ଏମଏଲଏ ହେଇଛନ୍ତି। ତେବେ ଏଥିରେ ଅସୁବିଧା କିଛି ନାହିଁ। କେହି ହୁଏତ କହିପାରେ ମନ୍ତ୍ରିମଣ୍ଡଳର ଅଭିଜ୍ଞତା କମ୍ ଅଛି। କିନ୍ତୁ ଏମିତି ଅନେକ ଉଦାହରଣ ଅଛି, ଯେଉଁଠି ଗୋଟିଏ ନୂଆ ଦଳ ପାୱାରକୁ ଆସେ ଓ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପ୍ରଥମ ଥର ପାଇଁ ବିଧାୟକ ଥାନ୍ତି। ତେବେ ସେପରି ସ୍ଥଳେ ସେମାନେ ଶାସନ କେମିତି ଚାଲେ, ସରକାର କେମିତି ଚାଲେ, ବାବୁତନ୍ତ୍ରକୁ କେମିତି ମ୍ୟାନେଜ କରିବାକୁ ହୁଏ, ତାହା ଶିଖିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଓଡ଼ିଶାରେ ତାହାର ବ୍ୟତିକ୍ରମ ଦେଖାଯାଉଛି। ଏବେ ଯେଉଁମାନେ ଜିତିକିରି ଆସିଛନ୍ତି, ସେମାନେ ହେଉଛନ୍ତି ବହୁତ ଦାମୀ, ନିଜକୁ ଆଟଲିଷ୍ଟ ଭାବୁଛନ୍ତି। ସେଇଥିପାଇଁ ଆଗ ଦରମା ବଢ଼େଇ ଦେଇ ମାସକୁ 3.5 ଲକ୍ଷ ଟଙ୍କା କରିଦେଲେ। ତାପରେ ମାତ୍ର 65 ବର୍ଷ ପୂର୍ବେ ତିଆରି ହେଇଥିବା ବିଧାନସଭାଟି ସେମାନଙ୍କୁ ପୁରୁଣା ଦେଖାଗଲା। ଏପର୍ଯ୍ୟନ୍ତ ସେଠି ବିଧାନସଭା ଅଧିବେଶନ କେମିତି ହେଉଥିଲା କେଜାଣି? କିନ୍ତୁ ଇଏ ନୂଆ ଶାସକ ଦଳକୁ ଲାଗିଲା ସେଠାରେ ଆଉ ବିଧାନସଭା ଚାଲିପାରିବନି। ତେଣୁ ମୋଦିଙ୍କ ସେଣ୍ଟ୍ରାଲ ଭିଷ୍ଟା ମଡେଲରେ ନୂଆ ବିଧାନସଭା ଓ ନୂଆ ଲୋକସଭା ଭବନ ତିଆରି ହେବ। ଯେତେ ଖର୍ଚ୍ଚ ହେଉଛି ହଉ। ବୋଧହୁଏ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପୂରଣ କରିଦେଇଛନ୍ତି। ସେଇଥିପାଇଁ ଏ ନୂଆ ନୂଆ କାମ ମୁଣ୍ଡକୁ ଜୁଟୁଛି। ଆଜ୍ଞା, କୁଆଡ଼ୁ କିଛି ସ୍ୱର ଶବ୍ଦ ନଥିଲା। କେହି କେବେ କୌଣସି ବୟାନ ଆଗରୁ ଦେଇନାହାନ୍ତି। ମିଡ଼ିଆ ବି ଟେର ପାଇନି। କେହି କେବେ ଦାବି ବି କରିନଥିଲେ। ହଠାତ୍ ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଚାଲିଗଲେ। ନୂଆ ବିଧାନସଭା ପ୍ରାସାଦ ଓ ଲୋକସଭା ଭବନ ତିଆରି ହେବ। ଦିଲ୍ଲୀରେ ଯେମିତି ସେଣ୍ଟ୍ରାଲ ଭିଷ୍ଟା ତିଆରି ହେଇଛି, ସେହି ଆର୍କିଟେକ୍ଚର ଅନୁସାରେ ତିଆରି ହେବ। ଭିତ୍ତିପ୍ରସ୍ତର ସ୍ଥାପନ ସହିତ ତାର ଗୋଟେ ଚିତ୍ର ମଧ୍ୟ ଜାରି ହେଇଗଲା, ଅର୍ଥାତ୍ ତାର ଡିଜାଇନ ପ୍ରସ୍ତୁତ ହେଇସାରିଛି। ତାହେଲେ ବହୁତ ଆଗରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇସାରିଥିଲା। ତେବେ କିଏ ଏ ଡିଜାଇନ ତିଆରି କରିଛି? କେତେ କୋଟି ଟଙ୍କା ସେ ନେଇଛି? ସରକାର ଏ ବିଷୟରେ କିଛି କହୁନାହାନ୍ତି। ସରକାରକୁ କିମ୍ବା ବିଜେପିକୁ କେହି ସେ ବିଷୟରେ ପ୍ରଶ୍ନ ପଚାରୁନାହାନ୍ତି। ଦିଲ୍ଲୀରେ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପାଇଁ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ତିଆରି ହେଇଥିଲା, ତା ଡିଜାଇନ ତିଆରି କରିଥିଲା ଗୁଜୁରାଟର HCP design ନାମକ ଗୋଟେ ସଂସ୍ଥା। ତାର ମାଲିକ ହେଉଛନ୍ତି ବିମଲ ପଟେଲ। ସେଇ କମ୍ପାନୀ ଏଠାରେ ବି ସେଣ୍ଟ୍ରାଲ ଭିଷ୍ଟା ବନେଇବ କି? ଏଥିପାଇଁ ଟେଣ୍ଡର ହେଇଥିଲା କି? ଦିଲ୍ଲୀ ସେଣ୍ଟ୍ରାଲ ଭିଷ୍ଟା ଡିଜାଇନ ପାଇଁ ଟେଣ୍ଡର ହେଇନଥିଲା। ଡାଇରେକ୍ଟ HCP design କି ଦିଆହେଇଥିଲା ବିମଲ ପଟେଲଙ୍କୁ। ବର୍ତ୍ତମାନର ବିଧାନସଭା ଓ ନତାଲା କୋଠା ସେକ୍ରେଟେରିଏଟ୍ ଭଙ୍ଗା ହେବ। ସେଇଠାରେ 71.13 ଏକର ଜାଗା ଉପରେ ନୂଆ ବିଧାନସଭା ଆଉ ସେକ୍ରେଟେରିଏଟ୍ ତିଆରି ହେବ। ସେଥିପାଇଁ ଖର୍ଚ୍ଚର ପ୍ରାରମ୍ଭିକ ଅଟକଳ ହୋଇଛି 3623 କୋଟି ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଏତିକିରେ ଖର୍ଚ୍ଚ ରୋକିବନି, କାରଣ ପ୍ରୋଜେକ୍ଟ ଖର୍ଚ୍ଚ ବଢ଼ି ବଢ଼ିକି ବି ଏ 10,000 କୋଟି ଟଙ୍କାରେ ପହଞ୍ଚାଇପାରେ, 7-8 ହଜାର କୋଟି ଟଙ୍କାରେ ପହଞ୍ଚାଇପାରେ। ତାମାନେ ସବୁ ପ୍ରସ୍ତୁତି ଆଗରୁ ସରିଛି। ନୂଆ ବିଧାନସଭାରେ 300 ବିଧାୟକ ବସିଲା ଭଳି ବ୍ୟବସ୍ଥା ରହିବ। ଆଜ୍ଞା, ଏ ଯେଉଁ ବିମଲ ପଟେଲ, ସେ ହେଉଛନ୍ତି ମୋଦିଙ୍କର ପାଖ ଲୋକ, ଯିଏ ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ପାଇଁ ମଧ୍ୟ ଡିଜାଇନ ବନେଇଥିଲେ। ସେଇ ରିଭର ଫ୍ରଣ୍ଟକୁ ଦେଖେଇକି ସାରା ଭାରତରେ ମୋଦି ବହୁତ ଭୋଟ ପାଇଥିଲେ 2014ରେ। ତେବେ ଆମେ ସିଓର ନୁହଁ ଯେ ଭୁବନେଶ୍ୱର ସେଣ୍ଟ୍ରାଲ ଭିଷ୍ଟା ପାଇଁ ମଧ୍ୟ ବିମଲ ପଟେଲଙ୍କ HCP design tender ନେଇଛି ବା କାମ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଏତେ ସବୁ ପ୍ରସ୍ତୁତି ସରିବା ପରେ ମଧ୍ୟ ସରକାର କହୁନାହାନ୍ତି ଏହାର ଡିଜାଇନ କିଏ ବନେଇଛି। ଆଚ୍ଛା, ଏହାର ଆବଶ୍ୟକତା କାହିଁ ପଡ଼ିଲା? ମୋହନ ମାଝୀ କହିଲେ, ଆସନ୍ତା ଡିଲିମିଟେସନ ପରେ ଓଡ଼ିଶାରେ ବିଧାୟକଙ୍କ ସଂଖ୍ୟା 147ରୁ 200କୁ ବଢ଼ିଯିବ। ତେଣୁ ସେମାନଙ୍କ ବସିବା ସୁବିଧା ପାଇଁ ଗୋଟେ ବଡ଼ ବିଧାନସଭାର ଆବଶ୍ୟକତା ପଡ଼ିଲା। କିନ୍ତୁ ସେତିକି ନୁହେଁ, ଆସନ୍ତା 100 ବର୍ଷ ପାଇଁ 300 ବିଧାୟକଙ୍କ ବସିବା ସୁବିଧା ପାଇଁ ନୂଆ ବିଧାନସଭାରେ ବ୍ୟବସ୍ଥା ରହିବ। କିନ୍ତୁ ଡିଲିମିଟେସନ ପରେ ଓଡ଼ିଶାର ବିଧାୟକ ସଂଖ୍ୟା 200 ହେବ ବୋଲି ମୁଖ୍ୟମନ୍ତ୍ରୀ କେଉଁ ଆଧାରରେ କହୁଛନ୍ତି? ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଏପ୍ରିଲରୁ ଜନଗଣନା ପ୍ରୋସେସ୍ ଆରମ୍ଭ ହେବ। ଏଇ ଏପ୍ରିଲରୁ 2027 ଶେଷ ବେଳକୁ କିମ୍ବା 2028 ଆରମ୍ଭରେ ଏଇଟା ସରିବ। ଜନସଂଖ୍ୟା ଜଣାପଡ଼ିବା ପରେ ପାର୍ଲାମେଣ୍ଟରେ ଡିଲିମିଟେସନ ଆକ୍ଟ ପାସ୍ ହେବ ଓ ତାପରେ ଡିଲିମିଟେସନ କମିଶନ ତିଆରି ହେବ। କମିଶନ ତାର କାମ କରିବ। ଇତିହାସକୁ ଲକ୍ଷ୍ୟ କଲେ ଜଣାପଡ଼େ, ଏହି ଡିଲିମିଟେସନ ପ୍ରୋସେସକୁ 1ରୁ 3 ବର୍ଷ ସମୟ ଲାଗେ। ଏଥର ଡିଲିମିଟେସନ ସ୍ଥିର କରିବ କେଉଁଟା ମହିଳା ସିଟ୍ ହେବ, ବହୁତ କମ୍ପ୍ଲିକେଟେଡ଼ ହେବ, କାରଣ ବହୁତ ବର୍ଷ ହେଲା ହେଇନି। ମନେ କରାଯାଉ 2029 ବେଳକୁ ନିର୍ବାଚନ ହେବା ପୂର୍ବରୁ ଡିଲିମିଟେସନ ସରି କେଉଁ ରାଜ୍ୟରେ କେତେ ସାଂସଦ ବିଧାୟକ ରହିବେ ଘୋଷଣା ହେଇଯିବ। ଭଲ କଥା। ତଥାପି ଓଡ଼ିଶାରେ ବିଧାନସଭାରେ ଆସନ ସଂଖ୍ୟା ଆଉ 53 ବଢ଼ିଯିବ ବୋଲି ମୁଖ୍ୟମନ୍ତ୍ରୀ କେମିତି ଜାଣିଲେ? 2011 ଠାରୁ ଜନଗଣନା ହେଇନି। ତେଣୁ ଏବେ ଓଡ଼ିଶାର ଓ ବିଭିନ୍ନ ପ୍ରଦେଶର ଜନସଂଖ୍ୟା କେତେ, ତାହା କେମିତି ଅପେକ୍ଷାକୃତ ସଠିକ୍ ଭାବରେ କହିହେବ? ଯଦି ସର୍ଭେକୁ ଆଧାର କରାଯାଏ, ତେବେ ଆମ ପାଖରେ ଗୋଟିଏ ସର୍ଭେ ଅଛି। ସେଇଟା ହେଲା national family health survey, NFHS। ଏହାର ଶେଷ ରିପୋର୍ଟ ଆସିଥିଲା 2021 ପର୍ଯ୍ୟନ୍ତ। ଏହା ଅନୁସାରେ ଓଡ଼ିଶାରେ 10 ଜଣ ପୁରୁଷ ଓ 10 ଜଣ ସ୍ତ୍ରୀ ମିଶି 18ଟି ପିଲା ଜନ୍ମ କରୁଛନ୍ତି। ଏହାକୁ ଅନ୍ୟ ପ୍ରକାର କହିଲେ ଓଡ଼ିଶାର TFR ବର୍ତ୍ତମାନ 1.8। ଏଇଟା ଲଗାତାର କମି ଚାଲିଛି। କେବଳ ଓଡ଼ିଶା ନୁହେଁ, ଦକ୍ଷିଣ ରାଜ୍ୟଗୁଡ଼ିକରେ ମଧ୍ୟ ଜନ୍ମହାର କମି ଚାଲିଛି। ଏହି ଜନ୍ମହାର ଆଜି ନହେଲେ କାଲି ଜନସଂଖ୍ୟାରେ ପ୍ରତିଫଳିତ ହେବ। କିନ୍ତୁ ଆମ ସରକାର ଆସନ୍ତା 100 ବର୍ଷ ପାଇଁ 300 ସିଟ୍ ଥିବା ବିଧାନସଭା ତିଆରି କରିବାକୁ ଯାଉଛନ୍ତି। କ'ଣ ଡିଲିମିଟେସନକୁ ଆଖି ଆଗରେ ରଖି ଆଉ କେଉଁ ରାଜ୍ୟ ଏବେ ନୂଆ ବିଧାନସଭା ତିଆରି କରୁଛି? ଆନ୍ଧ୍ରପ୍ରଦେଶ ତିଆରି କରୁଛି। ଆନ୍ଧ୍ରପ୍ରଦେଶ ତିଆରି କରିବାର କାରଣ ହେଲା, ତେଲେଙ୍ଗାନା ଅଲଗା ହେବା ପରେ ସେମାନଙ୍କର ଗୋଟିଏ ନୂଆ ବିଧାନସଭା ଦରକାର ଥିଲା। ଛତିଶଗଡ଼ର ନୂଆ ବିଧାନସଭା ବହୁତ ଆଗରୁ ଆରମ୍ଭ ହୋଇ ଗତ ବର୍ଷ ଉଦ୍ଘାଟିତ ହୋଇସାରିଛି। ଉତ୍ତରପ୍ରଦେଶରେ ପ୍ରସ୍ତାବ ଅଛି। ଆଉ କେଉଁ ରାଜ୍ୟରେ ନୂଆ ବିଧାନସଭା ତିଆରି ହେବା କଥା ତ ଶୁଣିବାକୁ ମିଳୁନି। କ'ଣ ଓଡ଼ିଶାର ଜନସଂଖ୍ୟା ଏତେ ବଢ଼ିଛି ଓ ସିଟ୍ ସଂଖ୍ୟା ଏତେ ବଢ଼ିଯିବ ଯେ ସେଥିପାଇଁ ଗୋଟିଏ ନୂଆ ବିଧାନସଭା ଦରକାର ପଡ଼ିଲା? ଆସାମ, ବିହାର, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଦି ଅନେକ ରାଜ୍ୟର TFR ଓଡ଼ିଶାଠାରୁ ଅଧିକ। ଯଦି TFR ଜନସଂଖ୍ୟାରେ ପ୍ରତିଫଳିତ ହୁଏ ଓ ଜନସଂଖ୍ୟା ଅନୁସାରେ ସିଟ୍ ସଂଖ୍ୟା ହେବ, ତାହେଲେ ସେ ରାଜ୍ୟମାନେ ତ ଆଗ ନୂଆ ଆସେମ୍ବଲି ହାଉସ୍ ବନେଇବା କଥା। ଓଡ଼ିଶାରେ ଏବେଠାରୁ କାହିଁକି? ଧରାଯାଉ ସରକାରଙ୍କ ପାଖରେ ଆଉ କେଉଁ ହିସାବ ଅଛି, ଯାହା ଆଧାରରେ ସେମାନେ ପୂର୍ବାନୁମାନ କରିଛନ୍ତି। ଦେଖନ୍ତୁ, ମୁଁ କେବେ ଓଡ଼ିଶା ଆସେମ୍ବଲି ଭିତରକୁ ଯାଇନି, କିନ୍ତୁ ଯେଉଁମାନେ ଯାଇଛନ୍ତି ସେମାନେ କୁହନ୍ତି ବର୍ତ୍ତମାନ ବିଧାନସଭାରେ ଆହୁରି 70 ଜଣ ଆରାମରେ ବସିପାରିବେ। ତାହେଲେ ସେଣ୍ଟ୍ରାଲ ଭିଷ୍ଟା କେଉଁଥିପାଇଁ ବନୁଛି? ପାର୍ଟିକୁ ଚାନ୍ଦା ଦେଇଥିବା କେଉଁ କମ୍ପାନୀକୁ ଠିକା ଦେବା ପାଇଁ ନା ଗୋଟେ କୀର୍ତ୍ତି ତିଆରି କରିବା ପାଇଁ? ନା, ଏ ସରକାରଟା ପୁରା ଅହଙ୍କାରରେ ଚାଲୁଛି। ଅହଙ୍କାରପୂର୍ଣ୍ଣ ବୟାନ ଶୁଣିବାକୁ ମିଳୁଛି। କେମିତି ବୟାନ ଶୁଣିବାକୁ ମିଳୁଛି ଦେଖନ୍ତୁ।
କେହି ଆସିକରି ରଢ଼ିଦେଲେ ଏଇ ସରକାର ଡରିବାର ନାହିଁ। ମୋର ଛାତି ଉପରେ ହାତ ରଖିକରି କହିବା ପାଇଁ ଚାହେଁ, ଏଇ ଯେନ୍ ଟ୍ରୋଲିଂ କରୁଛନ୍ ନା ସୋସିଆଲ ମିଡିଆରେ, କର ଯେତିକି କରବାର ଅଛି, ତାର ଦ୍ୱାରା ମୋର ମୁଣ୍ଡ ତଲ ହେବ ନାହିଁ।
ଇଏ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ସୋସିଆଲ ମିଡିଆରେ କିଏ କ'ଣ ଲେଖିଲା, ସେଥିରେ ଉତ୍କ୍ଷିପ୍ତ ହୋଇ ପଡ଼ି କହୁଛନ୍ତି ତାଙ୍କର କେହି କିଛି କରିପାରିବ ନାହିଁ। ଆପଣ କଳ୍ପନା କରିପାରୁଛନ୍ତି ଜଣେ ଉପମୁଖ୍ୟମନ୍ତ୍ରୀଙ୍କର କେମିତି ସ୍ୱର?
ଛାଡ଼ିଦିଅ, କିଛି କର ନାହିଁ, ଛାଡ଼ିଦିଅ। ଶ୍ରୀ ରଘୁନାଥ ଜଗଦଲା ମହୋଦୟ।
ଦେଖନ୍ତୁ କିପରି ସେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଉପସ୍ଥିତିରେ ତାଙ୍କ ସମ୍ମୁଖରେ ଜୟ ଶ୍ରୀରାମ ନାରା ଦେଇ ଚାଷୀମାନଙ୍କୁ ଶାସକ ଦଳର କର୍ମୀମାନେ ପିଟୁଛନ୍ତି, ପୋଲିସ ହାତରୁ ଟାଣି ନେଇ ପିଟୁଛନ୍ତି। ଆପଣଙ୍କର ମନେ ଥିବ, ଚାଷୀ ଆନ୍ଦୋଳନ ସମୟରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଉତ୍ତରପ୍ରଦେଶରେ ଆନ୍ଦୋଳନ ସ୍ଥଳୀରେ ଜିପ୍ ମଡ଼େଲ ମଡ଼େଇକିରି ଚାରିଜଣ କୃଷକଙ୍କୁ ମାରି ଦେଇଥିଲା। ଓଡ଼ିଶାରେ ହେଉଛି ଏଇଟା ପ୍ରଥମ ଘଟଣା, ଯେଉଁଠି ଆନ୍ଦୋଳନକାରୀଙ୍କ ଉପରେ ସରକାରୀ ଦଳର ଗୁଣ୍ଡାମାନେ ପିଟିଲେ। ପୋଲିସ ପିଟିବା ଅଲଗା କଥା, କିନ୍ତୁ ଏଠାରେ ତ ମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କ ଦଳର ଲୋକ ପିଟୁଛନ୍ତି।
ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି।
ଏଥିରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପ୍ରଥମ ଥର ଏମଏଲଏ, ସେ କହୁଛନ୍ତି ଓ ଆଉ ଜଣେ ପ୍ରଥମ ଥର ଏମଏଲଏ ଯିଏକି ମନ୍ତ୍ରୀ ହେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କର ସେ କଥା ଶୁଣି ହସ ବନ୍ଦ ହେଉନି। କ'ଣ ମନ୍ତ୍ରୀ ଜେନା ଚୁଟକୁଲା ଶୁଣଉଥିଲେ? ସାରା ଓଡ଼ିଶାରେ ସେହି ଦୁର୍ଘଟଣାରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁକୁ ନେଇ ଶୋକର ବାତାବରଣ ରହିଛି। ଏତିକି ବେଳେ ଟ୍ରାନ୍ସପୋର୍ଟ ମିନିଷ୍ଟର କହୁଛନ୍ତି ତାଙ୍କର ଭୁଲ ନାହିଁ। ଆଜ୍ଞା, ମନ୍ତ୍ରୀ ନିଜେ କିଛି କରନ୍ତିନି, ସରକାରୀ କର୍ମଚାରୀଙ୍କ ଦ୍ୱାରା କାମ କରାନ୍ତି। ତଥାପି ଭଲ କାମ ପାଇଁ ପ୍ରଶଂସା ନିଅନ୍ତି, ଭୋଟ ମାଗନ୍ତି ଓ ଖରାପ କାମ ହେଲେ ଦାୟୀ ରହନ୍ତି। ସବୁଠାରୁ ବେଶୀ ଚଳଚଞ୍ଚଳ ଭୁବନେଶ୍ୱର ପୁରୀ ରାସ୍ତାରେ ଦୁର୍ଘଟଣା କେମିତି ନ ହେବ ଓ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ତା ଦେଖିବା କ'ଣ ମନ୍ତ୍ରୀଙ୍କର କାମ ନଥିଲା? ସେ ଏଥିନେଇ ନିଜ ଅଫିସରଙ୍କ ସହ କଥାବାର୍ତ୍ତା ହେଇଥିଲେ କି? ମିଟିଂ କରିଥିଲେ କି? କହୁଛନ୍ତି କ'ଣ ନା ଆମର ଭୁଲ କେଉଁଠି? ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଟ୍ଟହାସ୍ୟ ଦେଖୁଛନ୍ତି ତ? ଏଇଟା ଅହଙ୍କାର ନୁହେଁ ତ ଆଉ କ'ଣ? ସମ୍ବେଦନଶୀଳତାର ଘୋର ଅଭାବ। ଲୋକମତକୁ ଡର ନାହିଁ। ଭାବିଛନ୍ତି ଲୋକେ ଆଉ ତାଙ୍କର କେହି କିଛି କରିପାରିବେ ନାହିଁ, କାରଣ ଇଲେକ୍ସନ କେମିତି ଜିତିବାକୁ ହୁଏ ତାର ଫର୍ମୁଲା ସେମାନେ ପାଇସାରିଛନ୍ତି। ଇଲେକ୍ସନରେ ଜିତାଇବା ଦାୟିତ୍ୱ ଜ୍ଞାନେଶ କୁମାରଙ୍କ ଭଳି ନିର୍ବାଚନ କମିଶନରଙ୍କୁ ଦିଆଯାଇ ସାରିଛି। ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଜେନାଙ୍କର ତାହେଲେ କାମ କ'ଣ? ବସ୍ କଲର ବଦଳେଇବା? ଏବେ ଦେଖା ତ ଯାଉଛି ମୋ ବସ୍ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହେଲାଣି। ମନ୍ତ୍ରୀଙ୍କର କାମ କ'ଣ କେବଳ ପଲ୍ୟୁସନ୍ ଫି ଆଦାୟ କରିବା?
ମୁଁ କାଲି ଯାଇଥିଲି ଅକ୍ଷରଧାମରେ, ପରଦିନ ଗୋଟେ ଦୋସା ଖାଇଲି 150 ଟଙ୍କା। ତ ଆମେ ଯଦି 70 ଟଙ୍କା ଖର୍ଚ୍ଚ କରିଦେବା, ପଲ୍ୟୁସନ ସାର୍ଟିଫିକେଟ ହେଇଛି। ପଲ୍ୟୁସନ ସାର୍ଟିଫିକେଟ ନିହାତି ଦରକାର।
କ'ଣ 72 ଟଙ୍କା ଦେଇଦେଲେ ଏୟାର କ୍ୱାଲିଟି ଇଣ୍ଡେକ୍ସ କମିଯିବ? ଆପଣ ଲୋକଙ୍କୁ ଗୁଜୁରାଟ ଅକ୍ଷରଧାମ ଦୋସା କଥା କହୁଛନ୍ତି କିମ୍ବା ଆପଣଙ୍କ ମନ୍ତ୍ରୀ ନୀତିନ ଗଡ଼କରୀ ପରା କୁଆଡ଼େ ପଲ୍ୟୁସନ୍ କମେଇବା ପାଇଁ ପେଟ୍ରୋଲରେ 20% ଇଥନଲ ମିଶାଉଛନ୍ତି, ଆଉ ଇଥନଲ ପାଇଁ ମଧ୍ୟ ପେଟ୍ରୋଲର ଦାମ ନେଉଛନ୍ତି। ପୁଣି ପଲ୍ୟୁସନ୍ କୁଆଡ଼େ ହେଲା? ଆପଣ କ'ଣ କେବଳ ଆଦାୟ କରୁଥିବେ ଓ ଲୋକ ରାସ୍ତାରେ ବାଲିରେ ଖସଡ଼ିକି ମରିବେ, ଆଉ ଆପଣ କହିବେ ଆପଣ ସେଥିପାଇଁ ଦାୟୀ ନୁହନ୍ତି?
ନା ନିର୍ବାଚନ ପ୍ରତିଶ୍ରୁତି ଭୁଲେଇବା ପାଇଁ ଏମିତି ଗୋଟେ ସୌଧ ତିଆରି କରାଯାଉଛି? ଲୋକେ ସେ ଅଟ୍ଟାଳିକା ଦେଖିକି କହିବେ ବିକାଶ ହେଇଛି?
ଜୁନ ମାସ ଶେଷ ଆଡ଼କୁ ଯେଉଁ ଧାନ କିଣା ବିକା ହେବ, ଧାନ କିଣିବା 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ 3100 ଟଙ୍କା ପର କ୍ୱିଣ୍ଟାଲ, 3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ।
ସବୁ ଧାନ ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯୋଉମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ।
ଧାନ କିଣା ପାଇଁ ପ୍ରତିଶ୍ରୁତି କ'ଣ ଦିଆଯାଇଥିଲା ଓ ଏବେ ହେଉଛି କ'ଣ? ସୁଭଦ୍ରା ପାଇଁ ପ୍ରତିଶ୍ରୁତି ଦେଇଥିଲ କ'ଣ, କରାଗଲା କ'ଣ? 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତିକୁ ତ ପୁରା ଫାଙ୍କିଦେଲ। ଭୁବନେଶ୍ୱର ମେଟ୍ରୋ ବନ୍ଦ କରିଦେଇ ତା ବଦଳରେ ଆସନ୍ତା 100 ବର୍ଷ ପାଇଁ ବିଧାୟକ କେମିତି ବସିବେ, ସେଥିପାଇଁ ସୌଧ ତିଆରି ଚାଲିଛି। ଆସନ୍ତା 100 ବର୍ଷରେ ଆନ୍ତର୍ଜାତିକ ସ୍ତରରେ ଶିକ୍ଷାର ସ୍ତର କେଉଁଠି ପହଞ୍ଚିଥିବ ଆଉ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ଥିବ, ସେଥିପାଇଁ ସରକାର କିଛି ଆକଳନ କରିଛନ୍ତି? ନିଜେ ବସିବା ବ୍ୟବସ୍ଥା କରୁଛନ୍ତି। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ନାହିଁ ନଥିବା ଭିଡ଼ ହେଉଛି। ଭୁବନେଶ୍ୱରର ଅନ୍ୟ ପ୍ରାନ୍ତରେ ସେଇଭଳି ଆଉ ଗୋଟିଏ ହସ୍ପିଟାଲ କରାଯାଇ ପାରିନଥାନ୍ତା କି? ନମସ୍କାର।